ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଚାଷୀମାନେ ଅମଳ ଧାନକୁ ସୁରକ୍ଷିତ ରଖିବାରେ ଲାଗିଛନ୍ତି। ବିଲରେ କଟାଯାଇଥିବା ଧାନକୁ କିଏ ହୁଡ଼ା ଉପରେ ତ ଆଉ କିଏ ଖଳାରେ ପାଲ ଘୋଡ଼ାଇ ରଖୁଛନ୍ତି। ଗଞ୍ଜାମ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେବା ପରେ ଚାଷୀମାନଙ୍କ ମନରେ ଭୟ ଦେଖାଦେଇଛି।
ସୂଚନା ଅନୁଯାୟୀ ଆସନ୍ତାକାଲି 5 ତାରିଖ ଠାରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ରହିଥିବା ବେଳେ ଚାଷୀ ବର୍ତ୍ତମାନ ତରତର ହେଇକିରି ତାର ଥିବା ଧାନ କ୍ଷେତକୁ କାଟି ଆଣିକିରି ହୁଡ଼ା ଉପରେ ରଖିଛି ତ ଆଉ କିଏ ପାଲ ଘୋଡ଼େଇକି ସାଇତି କରି ରଖିଛି। ତେବେ ଆମେ ଅଛୁ କବିସୂର୍ଯ୍ୟନଗର ବ୍ଲକର ବରିଡ଼ା ରାସ୍ତାରେ ଅଛୁ। ସେଠାକାର କିଛି ଚାଷୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେ କଷ୍ଟରେ ଏ ବର୍ଷ ଚାଷ ହେଇଛି, ଏବେ କ'ଣ ସବୁ କରୁଛ?
ଆଜ୍ଞା, ଏ ବର୍ଷ ତ ସବୁ ପୋଡ଼ିରେ ଗଲା ହାରି, ଆଉ ଯେଉଁ କିଛି ଅବଶିଷ୍ଟ ଥିଲା ଏବେ ବର୍ତ୍ତମାନ କଞ୍ଚା ଓଦା କଳି ଆଣି ଗଦା କରୁଛୁ। ସେ କ'ଣ ହବ, କ୍ଷୟକ୍ଷତି ହବ ସେଗୁଡ଼ା ହେଲେ, ବର୍ଷା ହେଲେ ତ କ୍ଷତି ହେଇଯିବ ଆଜ୍ଞା, ଆଉ କ'ଣ କରିବୁ ଆମେ?
ସବୁ କ'ଣ ଶୁଣୁଛ ସବୁ?
ଆଉ ବର୍ଷା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ କି 6ରୁ କି 8 କହିହେବନି। ହେଲେ ଆଜ୍ଞା, ଏ ଧାନ ଆଉ କିଛି କାମରେ ଆସିବନି ଆଜ୍ଞା।
ନିଶ୍ଚିତ ଭାବେ ଯେ କହୁଛନ୍ତି, ଧାନ ଯଦି ବର୍ଷା ହୁଏ ବର୍ତ୍ତମାନ ଚାଷୀ ସମ୍ପୂର୍ଣ୍ଣ ଭାବେ ମେରୁଦଣ୍ଡ ଭାଙ୍ଗିଯିବ ଏବଂ ଯାହା ଅଳ୍ପ ଟିକେ ଯାହା ବଳକା ଥିଲା ସେଟା ମଧ୍ୟ ନଷ୍ଟ ହେଇଯିବ। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ସାର୍, କ'ଣ କହିବେ, କେତେ କଷ୍ଟରେ ଏ ବର୍ଷ ଚାଷ କରିଥିଲେ?
ଆଜ୍ଞା, ଜଳ ଅଭାବରୁ ଆମର ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ପାଣି ଫାଣି ରୁଆ ରୁଇ ଭଲ ମନ୍ଦ ଆମର ବ୍ୟବସାୟ ବାଟର କାମ ହେଇପାରୁନଥିଲା ଏବଂ ଲାଷ୍ଟକୁ ଆମେ ଯାହା ଲାଗୁ ଲାଗୁତି କର ଯେଉଁ ଆଣି କାମ କରୁଥିଲୁ, ଲାଷ୍ଟକୁ ହେଲେ ମଧ୍ୟ ଲାଷ୍ଟ ମୋମେଣ୍ଟରେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ, ବାତ୍ୟା ବନ୍ୟା ଏ ପ୍ରକାର ହେଇକିରି ଆମର ଆଜ୍ଞା ଧୋଇ ଯାଇକିରି ଧାନ କ୍ଷତି ହେଉଅଛି।
ଏବେ କ'ଣ ସବୁ ଶୁଣୁଛ, ସବୁ କ'ଣ ଶୁଣୁଛ?
ଆଜ୍ଞା, ଆଗକୁ ତ ବର୍ଷା ବାତ୍ୟା ଏ ପ୍ରକାର ଆସିକିରି ଆମର ଧାନ ଧୋଇ ହେବ ବୋଲି ଆମର ଏ ପ୍ରକାର ଆଶା ରହୁଛି। ଆଉ ଯାହା କରୁ କଷ୍ଟ ମଷ୍ଟରେ କଞ୍ଚା ଓଦା କରି ଆଣୁଛୁ। ଆଉ ଆଜ୍ଞା, ହୁଡ଼ରେ ଫିଡ଼ରେ ଏ ପ୍ରକାର
ସବୁ କୋଉଠି ରଖୁଛ, କେମିତି କ'ଣ?
ନଦୀ ହୁଡ଼ରେ ରଖୁଛୁ ଆଜ୍ଞା।
ନଦୀ ହୁଡ଼ରେ ରଖୁଛୁ। ଆଉ
ନିଶ୍ଚିତ ଭାବେ ଯେ କହୁଛନ୍ତି, ଯାହା ଅଳ୍ପ ଯାହା ଧାନ ଥିଲା ସେ ଧାନକୁ ଆଣିକିରି କାଟି ଆଣିକିରି ବିଲରୁ ଉଠେଇ ଆଣିକିରି ବର୍ତ୍ତମାନ ତାଙ୍କେ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ଯଦି ଆସନ୍ତା ଦିନରେ ଯଦି ବର୍ଷା ହୁଏ ତେବେ ସମ୍ପୂର୍ଣ୍ଣ ଭାବେ ଧାନ ଫସଲ ନଷ୍ଟ ହେବ ଏବଂ ପରିବାର ଚଳାଇବାଟା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେବ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।